କରୋନା ନ ଯାଉଣୁ ପୁଣି ଏକ ନୂଆ ଭାଇରସ ଆତଙ୍କ। କେରଳରେ ଚିହ୍ନଟ ହୋଇଛି ନୂଆ ଭାଇରସ ନୋରୋ। ୱାୟନାଡ ଜିଲ୍ଲାର 13 ଛାତ୍ରଙ୍କଠାରେ ନୋରୋ ଭାଇରସ ଚିହ୍ନଟ। କେରଳରେ ପୁଣି ଏକ ନୂଆ ଭାଇରସର ଆତଙ୍କ। ଏହି ଭାଇରସ ନୋରୋ ଏବଂ ଏହା ଦୂଷିତ ଜଳ ଏବଂ ଦୂଷିତ ଖାଦ୍ୟ ଜରିଆରେ ବ୍ୟାପୁଛି। ଏହା ଏକ ପଶୁଜନିତ ରୋଗ। ୱାଇନାଡ ଜିଲ୍ଲାର ବିଥିରି ନିକଟ ଏକ ପ୍ରାଣୀ ଚିକିତ୍ସା କଲେଜର 13 ଛାତ୍ରଙ୍କ ଏହି ନୋରୋ ଭାଇରସ ଚିହ୍ନଟ ହୋଇଛି, ବ୍ୟାପିଥିବା ସୂଚନା ମିଳିଛି। କେରଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି ଯେ ନୋରୋ ଭାଇରସ ସଂକ୍ରମିତ ଲୋକମାନେ ଘରେ ବିଶ୍ରାମ ନେବା ଉଚିତ, ORS ଏବଂ ସିଝା ପାଣି ପିଇବା ଉଚିତ। ଲୋକମାନେ ଖାଦ୍ୟ ଖାଇବା ପୂର୍ବରୁ ଏବଂ ଶୌଚାଳୟ ବ୍ୟବହାର କରିବା ପରେ ସାବୁନ ଏବଂ ପାଣିରେ ଭଲ ଭାବରେ ହାତ ଧୋଇବା ଉଚିତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ପଶୁମାନଙ୍କ ସହିତ ଯୋଗାଯୋଗ କରୁଥିବା ଲୋକଙ୍କୁ ବିଶେଷ ଧ୍ୟାନ ଦେବା ଜରୁରୀ। ନୋରୋଭାଇରସ୍ ପେଟ ଏବଂ ଅନ୍ତନଳୀରେ ଥିବା ରୋଗର କାରଣ ସାଜିଥାଏ। ଏହି ଭାଇରସ ଯୋଗୁଁ ପେଟର ଅନ୍ତନଳୀ ଫୁଲିଯାଏ, ଭୟଙ୍କର ବାନ୍ତି ଏବଂ ଝାଡ଼ା ମଧ୍ୟ ହୋଇଯାଏ। ଏହା ପାକସ୍ଥଳୀ ସଂକ୍ରାନ୍ତ ରୋଗ ସୃଷ୍ଟି କରେ। ନୋରୋ ଭାଇରସ ସୁସ୍ଥ ଲୋକଙ୍କୁ ବିଶେଷ ପ୍ରଭାବିତ କରେ ନାହିଁ, କିନ୍ତୁ ଏହା ଛୋଟ ପିଲା ଏବଂ ବୟସ୍କଙ୍କଠାରେ ଅଧିକ ପ୍ରଭାବୀ ହୋଇପାରେ। ସଂକ୍ରମିତ ଲୋକ କିମ୍ବା ସେମାନଙ୍କ କୌଣସି ଦୂଷିତ ସ୍ଥାନକୁ ଛୁଇଁବା ଦ୍ୱାରା ଏହା ସହଜରେ ବ୍ୟାପିଥାଏ। କେବଳ ସେତିକି ନୁହେଁ, ଜୀବାଣୁ ସଂକ୍ରମିତ ବ୍ୟକ୍ତିଙ୍କ ଝାଡ଼ା ଏବଂ ବାନ୍ତି ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ପେଟ ଯନ୍ତ୍ରଣା, ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡବିନ୍ଧା ଏବଂ ଶରୀର ଯନ୍ତ୍ରଣା ହେବା ନୋରୋ ଭାଇରସର ଲକ୍ଷଣ। Bureau report, ରାଇଜିଙ୍ଗ Odisha.